ରାତିରେ ସାଙ୍ଗମାନେ ଏସବୁ ଝୋଟି ପକାଉଛି। ମୁଁ କ'ଣ କରୁଛି, ତାକୁ ଛାଞ୍ଚରେ ସବୁ ବାଡ଼େଇ ଦେଉଛି ପାହାଚ ମାନଙ୍କରେ। ଏ ପାହାଚରେ ଆଉ ହାତରେ ଏତେ ପକେଇ ପକେଇକି ପୁରା ହାଲିଆ ଲାଗିବ। ମୁଁ ତାକୁ ଛାଞ୍ଚରେ ସବୁ ବାଡ଼େଇ ଦେଉଛି। 50ଟା ପାହାଚକୁ ଦୁଇ ପଟ ସାଇଡ଼୍ରେ ଗୋଟେ ପାହାଚରେ ଦୁଇ ଦୁଇଟା କରିକି ପକେଇଦେଲି। ଏ ଘରର ସବୁ ବନ୍ଧମାନଙ୍କରେ ମୁଁ ସବୁ ଦ୍ୱାର ବନ୍ଧମାନଙ୍କରେ ଏସବୁ ଚିତା ହାତରେ କରିଦେଇଛି, ଆଉ କିଛି ଛପେଇ ଦେଇଛି। ଏମିତି ସବୁ ବାଡ଼େଇଦେଲି। ବାହାରେ, ଗେଟ୍ ବାହାରେ ଟିକେ ଦୁଇ ପଟେ ପଦ୍ମ ଫୁଲ କରିକିରି ଏମିତି ଟିକେ ପକେଇଦେଲି, ଆଉ ଦ୍ୱାରରେ ଟିକେ ଏମିତି ପକେଇ ଦେଇଥିଲି।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି, ଗାଧୋଇ ସାରିକି ରେଡ଼ି ହେଇସାରିଲିଣି। ଠାକୁର ପୂଜା ହେବ ଏବେ, ଯାଉଛି ଏବେ ଉପରକୁ। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, ପୂଜା କରିବା।
ଉପରେ ଆମ ଠାକୁର ଘର।
ଭଲ ବେଲପତ୍ର ଦେଇଛନ୍ତି, ଆମେ ନିଜ ହିସାବରେ ଦେଇଛି ନା, ଆମ ହିସାବରେ ଦେଇଥିଲେ ଆମେ ନିଜେ ନିଜେ ବାଛିକି
ଏଠି ମୁଁ ସବୁ ରେଡ଼ି କରୁଛି କ'ଣ ସବୁ ପୂଜାରେ ସବୁ ବେଲପତ୍ର, ପଦ୍ମ ଫୁଲ, କ'ଣ ବରକୋଳି ପତ୍ର, ଦୁବ ଏସବୁ ସବୁ ବାଛି ବାଛିକିରି ରଖୁଥାଏ। ଧୋଇବି, ଧୋଇକିରି ତାକୁ ଠାକୁରଙ୍କ ପାଖରେ ସବୁ ଦିଆହେବ। ସେଥିପାଇଁ ତାକୁ ବାଛି ବାଛିକି ସବୁ କାଢ଼ୁଛି। ଏଠି ଠାକୁରଙ୍କୁ ମୁଁ ପୋଛି ଦେଉଛି, ଆଗେ ଗାଧେଇ ଦେଉଛି। ସକାଳୁ ଆଗେ ଠାକୁରଙ୍କର ଚନ୍ଦନ ସିନ୍ଦୁର ସବୁ ପୋଛିକି ତାଙ୍କୁ ପୋଛି ଦେଉଛି, ଗାଧେଇ ଦେଉଛି। ଠାକୁରଙ୍କୁ ଗାଧଉଛି, ତାପରେ ଚନ୍ଦନ ଫୁଲ ଦେଇକିରି ପୂଜା କରିବି। ଏଠି ସବୁ ଧୂପ ଦୀପ ମୁଁ ସଜାଡ଼ୁଛି। ଫୁଲ ଚନ୍ଦନ ଦେଇସାରିଲିଣି ଠାକୁରଙ୍କୁ। ମାଆଙ୍କ ପାଖରେ ପଦ୍ମ ଫୁଲ ଦେଇଛି, ଲକ୍ଷ୍ମୀଙ୍କ ପାଖରେ। ଭୋଗ ସବୁ ରେଡ଼ି କରିକି ରଖିଛି। ଆମର ଛେନା, କଦଳୀ, ନଡ଼ିଆ ପଡ଼ିକିରି ଭୋଗ ହୁଏ। ମଣ୍ଡା ପିଠା ଆମର ହୁଏ ନାହିଁ, ଆମର ମାଣବସା ହୁଏ ନାହିଁ, ଆମର ଖାଲି ସିମ୍ପଲ୍ ଲକ୍ଷ୍ମୀ ପୂଜା ହୁଏ।
ନିଆଁ ତା ଦେହରେ ଲଗେଇକି ବୁଲଉଥିବେ।
ଏଠି ଝୁଣା ସବୁ ରଖାହେଇଛି।
ନିଆଁ ଲଗେଇବା ପାଇଁ
ଝୁଣା ଦେବା ପାଇଁ ସବୁ ନଡ଼ିଆ କତା ସଜାଡ଼ିକି ରଖିଛି ସେ ତଳେ। ସେ ପୂଜା ଶେଷରେ ଝୁଣା ଦେବି, ପୂଜା ମଝି ମଝିରେ ଝୁଣା କରିକି ଲଗେଇବି। ପୂଜା ଆରମ୍ଭ କଲି, ମାଆଙ୍କ ପାଖରେ ଦୀପ ଦେଲି, ଧୂପ ଦେଲି। ମାଆଙ୍କୁ, ପ୍ରଭୁ, ସମସ୍ତ ଠାକୁରଙ୍କ ପାଖରେ ଧୂପ ଦୀପ ବୁଲଉଛି।
ଆପଣ ଟିକେ ଫୋନ୍ ମାରିଲା ଟିକେ, ସେ ଆସିଲେ ସେ ଯେଉଁ ଦୀପଟା।
ମୁଁ ବସି ପୂଜା କରୁଛୁ ଏଠି।
ଏଇଟା ଲଗେଇଦେବା ବଳକାଟା।
ପୂଜା ସରିଗଲା। ବୃନ୍ଦାବତୀଙ୍କ ପାଖରେ ପୂଜା କଲି।
ପୂଜା ସରିଗଲାଣି, ଏବେ ତଳକୁ ଯିବି। ବାଲକୋନିରେ ଠିଆ ହେଇକି ଟିକେ କରିଦେଲି, ଆଉ ଏବେ ଯିବୁ ତଳକୁ। ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଦିନ ତ ଥଣ୍ଡା ଲାଗିବ। ମାଆଙ୍କ ପୂଜା ସରିଗଲା ସବୁ, ଏବେ ତଳକୁ ଯିବା। ଆଉ
ଏତିକି ସବୁ ଚିତା ପଡ଼ିଥିଲା ରାତିରେ। ଏଇ ଦୁଇ ଛାଞ୍ଚରେ ଦୁଇ ପଟ ଲେଖାଏଁ ବାଡ଼େଇ ଦେଇକି ପଳେଇଥିଲି। ଏସବୁ ପୁରା ଉପରୁ ପାହାଚ ସିଡ଼ି ଗୁଡ଼ା।
ରୋଷେଇ ଚାଲିଛି, ଅଧା ଅଧି ସରିଗଲାଣି। ଆଜି କରିଛି ଡାଲମା, ଖେଚୁଡ଼ି ଆଉ ଟମାଟୋ ଖଟା ଖଜୁରୀ ଦେଇକିରି। ସରିଗଲାଣି ରୋଷେଇ, ଆଉ ଅଳ୍ପ ଟିକେ ଖାଲି ଅଛି। ଖେଚୁଡ଼ିଟା ବସିଛି, ଆଉ ସବୁ ସରିଗଲାଣି। ଆଉ ଟିକେ ପରେ ଖାଇବୁ। ଆଉ ଦେଖାଉଛି ଆଜି କ'ଣ ସବୁ ବନେଇଛି ଆପଣଙ୍କୁ, ପ୍ଲେଟିଂ କରିକି ଦେଖେଇବି ଆଉ କ'ଣ ବନେଇଥିଲି ଆଜି। ହଉ,